ମହୁଆଙ୍କ ମହାବିସ୍ଫୋରଣ। ସାନିଙ୍କ ଉପରେ ବର୍ଷିଲେ ମହୁଆ ମୈତ୍ର। ବିଦ୍ରୋହୀ 60 ବିଧାୟକଙ୍କୁ ମହୁଆଙ୍କ ଖୋଲା ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଲଚଲ। ଟିଏମସିର ସଙ୍କଟ ପାଇଁ ବିଦ୍ରୋହୀ ନେତାଙ୍କ ଲୋଭ ପ୍ରତାରଣାକୁ ଦାୟୀ କଲେ ମହୁଆ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଦେଖିବାକୁ ମିଳିଛି ରାଜନୈତିକ ମହାଭାରତ। ଟିଏମସିର ସବୁଠାରୁ ଫାୟାର ବ୍ରାଣ୍ଡ ସାଂସଦ ମହୁଆ ମୈତ୍ର ଏଭଳି ଏକ ବୟାନ ଦେଇଛନ୍ତି, ଯାହା ପୁରା କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କରିଛି। ଟିଏମସିରେ ଚାଲିଥିବା ମହାବିଦ୍ରୋହକୁ ନିଜର ନୀରବତା ଭାଙ୍ଗିବା ସହିତ ବିସ୍ଫୋରକ ବୟାନ ଦେଇଛନ୍ତି ମହୁଆ। ବିଶେଷ କରି ନିଜର ଅତି ପ୍ରିୟ ଯୁବନେତ୍ରୀ ସାୟନୀ ଘୋଷଙ୍କ ଧୋକାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମହୁଆ ସିଧାସଳଖ କହିଛନ୍ତି, ଯେତେବେଳେ ସାନିଙ୍କ ଭଳି ନିଜର ଲୋକ ପିଠିରେ ଛୁରୀ ମାରନ୍ତି, ସେତେବେଳେ ଆପଣ ଜୀବନରେ କାହାକୁ ବିଶ୍ୱାସ କରିବେ? ଟିଏମସି କ୍ଷମତାରୁ ହଟିବା ପରେ ଯେଉଁ 60 ଜଣ ବିଧାୟକ ମମତା ବାନାର୍ଜୀଙ୍କୁ ଅନ୍ଧାରରେ ରଖି ବିଦ୍ରୋହର ବିଗୁଲ ବଜାଇଛନ୍ତି, ସେମାନଙ୍କ ଉପରେ ସିଧାସଳଖ ଆଟାକ୍ କରିଛନ୍ତି ମହୁଆ। କହିଛନ୍ତି, ଯଦି ତୁମମାନଙ୍କର ଅଭିଷେକ କିମ୍ବା ମମତା ଦିଦିଙ୍କ ସହ ଏତେ ସମସ୍ୟା ଥିଲା, ତେବେ କାପୁରୁଷଙ୍କ ଭଳି ପଛରେ କାହିଁକି ଲୁଚୁଛ? ଦମ୍ ଅଛି ଯଦି ଶୁଭେନ୍ଦୁ ଅଧିକାରୀଙ୍କ ଭଳି କାମ କରି ଦେଖାଅ। ଅର୍ଥାତ୍ ତୁରନ୍ତ ଦଳ ଛାଡ଼, ବିଧାୟକ ପଦରୁ ଇସ୍ତଫା ଦିଅ ଏବଂ ନୂଆ ଚିହ୍ନରେ ନିର୍ବାଚନ ଲଢ଼ି ଜିତିକି ଦେଖାଅ। ସେତିକିରେ ଅଟକି ନାହାନ୍ତି। ସେହି 60 ବିଦ୍ରୋହୀଙ୍କୁ ଜୋରଦାର କାଉଣ୍ଟର କରି କହିଛନ୍ତି, ଏହି ନେତାମାନେ ନିଜ ଦମରେ ଜିତି ନାହାନ୍ତି। ପଶ୍ଚିମବଙ୍ଗର ଜନସାଧାରଣ ମମତା ବାନାର୍ଜୀଙ୍କୁ ନୁହଁ ଏବଂ ଟିଏମସି ଚିହ୍ନକୁ ଦେଖି 41% ଭୋଟ ଦେଇଛନ୍ତି। ଏ ସଙ୍କଟ ପଛରେ କୌଣସି ନୀତି ଆଦର୍ଶ ନାହିଁ, ବରଂ କେବଳ ରହିଛି ନିଛକ ଲୋଭ ଏବଂ ବିଶ୍ୱାସଘାତକତା ଏବଂ ବିଜେପି ଏ ସୁଯୋଗର ଫାଇଦା ଉଠାଇ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି ସେ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ମହୁଆ ମୈତ୍ରଙ୍କ ବିସ୍ଫୋରକ ବୟାନ ପରେ ପଶ୍ଚିମବଙ୍ଗ ରାଜନୀତି କେଉଁ ମୋଡ଼ ନେଉଛି ଏବଂ ବିଦ୍ରୋହୀ ଗୋଷ୍ଠୀ ଏହାର କି ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।